ଆସନ୍ତା ଗଣେଶ ପୂଜାରେ ଶ୍ରୀ ଶ୍ରୀ ଆଖଣ୍ଡଳମଣୀ ସେବା ସଂସଦ, ନୟାପଲ୍ଲୀ, ଭୁବନେଶ୍ଵର ଦ୍ୱାରା ଶ୍ରୀ ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ହେବାକୁ ଯାଉଛି 50 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀ ଗଣେଶ ପ୍ରତିମା। ସଂଗଠନର ଗଣମାଧ୍ୟମ ସଂଯୋଜକ ଶ୍ରୀ ଦେବବ୍ରତ ମହାନ୍ତି ଆମ ଗଣମାଧ୍ୟମ ରିପୋର୍ଟର ପ୍ରମୋଦ କୁମାର ନାୟକଙ୍କୁ ଜଣାଇଛନ୍ତି ଯେ, ଆସନ୍ତା ଗଣେଶ ପୂଜାରେ 50 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀ ଗଣେଶ ପ୍ରତିମା ସହ 50 କେଜି ଲଡୁ ଭୋଗ କରାଯିବ। 11 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ରହିବ। ପୂଜାର ପୂର୍ଣ୍ଣାହୂତିରେ 10,000 ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ବ୍ୟବସ୍ଥା କରାଯିବ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ଦେବବ୍ରତ ମହାନ୍ତି, ଗଣମାଧ୍ୟମ ସଂଯୋଜକ, ଶ୍ରୀ ଶ୍ରୀ ଆଖଣ୍ଡଳମଣୀ ସେବା ସଂସଦ। ଦେଖନ୍ତୁ, ପ୍ରଥମେ ତ ସମସ୍ତଙ୍କୁ ପାର୍ବଣର ଅଭିନନ୍ଦନ ଜଣାଉଛି। ଜାଣିଥିବେ କି ଏବେ ପାର୍ବଣର ଋତୁ ଆରମ୍ଭ ହେଇଛି। ପ୍ରଥମେ ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା ଏବେ ଆଗକୁ ଆସୁଛି। ତ ଆମେ ଓଡ଼ିଶା ମାଟିରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ନୟାପଲ୍ଲୀ ନୂଆସାହି ଅଞ୍ଚଳ କିଛି ଯୁବକମାନେ ଆମେ ମନସ୍ଥିର କରିଛୁ, ଯେଉଁମାନେ ଆଜି ମିଳିତ ଭାବେ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ଆନୁକୂଲ୍ୟରେ ଆମେ ଏହି ପୂଜା ଆୟୋଜନ କରୁଛୁ। ଆମ ପୂଜାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାରର ଆୟୋଜନ କରାଯାଇଛି ଏବଂ ଶେଷ ଦିନ ଯେଉଁ 11 ଦିନର ଯେଉଁ ଆମର ବିସର୍ଜନ କାର୍ଯ୍ୟକ୍ରମ ରହୁଛି, ଭସାଣି ମହୋତ୍ସବ ଯେଉଁଟାକୁ ଆମେ ପାଳନ କରୁଛୁ, ସେଥିରେ ଆମେ ବିଭିନ୍ନ ବାଦ୍ୟ, ପାରମ୍ପରିକ ବାଦ୍ୟର ଆୟୋଜନ କରିଛୁ ଏବଂ ତା ସହ ଯେଉଁ ଦର୍ଶକମାନେ ଆସିଥିବେ, ଶ୍ରଦ୍ଧାଳୁମାନେ ଆସିଥିବେ ପୂଜା ଦେଖିବା ପାଇଁ, ବିସର୍ଜନ ଦେଖିବା ପାଇଁ, ସେମାନଙ୍କ ମନୋରଞ୍ଜନ ପାଇଁ ଆମେ ମେଲୋଡ଼ିର ବି ବ୍ୟବସ୍ଥା କରିଛୁ। ଏଠି ଆମେ ସୁରକ୍ଷା ପାଇଁ 16 ଗୋଟି CCTV camera ଲଗାଇବା ସହ 150 ସ୍ୱେଚ୍ଛାସେବୀ ଆମ ଯେଉଁମାନେ ଯୁବସାଥୀ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରିବେ ଏବଂ କମିଶନରେଟ୍ ପୋଲିସ, BMC ଏବଂ ଫାୟାର ସେଫ୍ଟି, ଆମେ ସମସ୍ତଙ୍କ ସହଯୋଗ ନେଇ ଆମେ ଏହି ପୂଜା ଆୟୋଜନ କରୁ।
ର ମୂଳ ଲକ୍ଷ୍ୟ ହେଲା ଭଗବାନଙ୍କର ବରାଦ ଆଉ ଲୋକମାନଙ୍କର ସହମତି, ନୂଆପଲ୍ଲୀ ନୂଆସାହିଙ୍କର ମାଟିଙ୍କର ସହମତି ଯେ ଲୋକମାନେ, ବରିଷ୍ଠ ଲୋକମାନଙ୍କର ହିଁ ସହଯୋଗ। ନୂଆସାହି ଅଞ୍ଚଳରେ ଗୋଟେ ଏମିତିଆ ଜାଗା, ନୟାପଲ୍ଲୀ ଆମର ଗାଁ ବୋଲି ବୁଝାଏ। ଆମ ଗାଁ ମାଟିରେ ଆମେ ଗୋଟେ ପୂଜା କରୁଛୁ। ଆଗରୁ ଭୁବନେଶ୍ୱର ସହର ଥିବା ପୂର୍ବରୁ ଇଏ ଗୋଟେ ଗାଁ ଥିଲା। ସେ ଗାଁରେ ଏଇ ପୂଜାଟା ପାଳନ ବିଗତ 30 ବର୍ଷ ହେବ ଆଜିକି ପୂଜା ଏଠି ପାଇଯାଉଛି। କିନ୍ତୁ ଆମେମାନେ ଭଗବାନଙ୍କର ଆଶୀର୍ବାଦ ଆଉ ଭକ୍ତମାନଙ୍କର ଆଶୀର୍ବାଦ ସହମତି ସକାଶେ ଆମେମାନେ ଗୋଟେ ଅନୁତାପ କରୁଛୁ ଯେ ଲୋକଙ୍କର ଗୋଟେ ଆଶୀର୍ବାଦରେ ଆମେ ଓଡ଼ିଶାରେ ବଡ଼ ପୂଜା ହେଉଛି। ଆଉ ଗଣେଶ ପୂଜା ଗୋଟେ 50 ଫୁଟ ମୂର୍ତ୍ତି, ଯେଉଁଟା ଲୋକଙ୍କର ଗୋଟେ ମୁଖ୍ୟ ଆକର୍ଷଣ।
ଗଣେଶଙ୍କ ବାହନ ମୂଷା, ସିଏ କେତେ ଲମ୍ବର ରହିବ?
ନାଇଁ, ମୂଷା ଆମର ଆଜ୍ଞା 10 ଫୁଟ ଉପରେ, ବଡ଼ ପାଖାପାଖି ହେବ, 10 ଫୁଟରୁ ଉଚ୍ଚତା ହେବ।